ସେପ୍ଟେମ୍ବର 16 ତାରିଖରେ ଏଲ୍ଆଇସି କଲୋନୀ ଆଗରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରିଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଦେଉଥିଲା କେମିତି ଦିନ ଦୁଇ ପ୍ରହରରେ ରାଜନୈତିକ ଆକ୍ରୋଶ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଲକ୍ଷ୍ମୀଦତ୍ତ ଘର ସାମ୍ନାରେ କିଛି ଛାତ୍ରନେତାଙ୍କ ସହିତ ଆଲୋଚନା କରୁଥିବା ସମୟରେ ସଂଘବଦ୍ଧ ଭାବରେ 30 ଜଣ ଆକ୍ରମଣ କରିଥିବାର ଚିତ୍ର ଆସିଲା ଏବଂ ତାଙ୍କ ମଧ୍ୟରୁ ପାଖାପାଖି 10ରୁ 15 ଜଣ ବିଧିବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରୁଥିଲେ। ଖଣ୍ଡା, ଲାଠି, ପ୍ଲାଷ୍ଟିକ ପାଇପ୍ ଏବଂ ଅନ୍ୟାନ୍ୟ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କୁ ବାରମ୍ବାର ଆକ୍ରମଣ କରିଚାଲିଥିଲେ। ସେହି ସ୍ଥାନରେ ହିଁ ସେ ଅଚେତ ହୋଇପଡ଼ିଥିଲେ। ତାପରେ ମଧ୍ୟ ଏହି ଦୁର୍ବୃତ୍ତମାନଙ୍କର ରାଗ ଥମି ନଥିଲା। ସେମାନେ ମୁମୂର୍ଷୁ ଅବସ୍ଥାରେ ମଧ୍ୟ ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ ଏବଂ ତାଙ୍କୁ ମେଡିକାଲ ନେବା ବାଟରେ ହିଁ ସବୁଦିନ ପାଇଁ ଆଖି ବୁଜିଥିଲେ ଏହି କାଉନସିଲର ଜଣକ। ଏହାପରେ ବିଜେଡି ଏବଂ ବିଜେପି ମଧ୍ୟରେ ରାଜନୈତିକ ବିବାଦ ବଢ଼ିଥିଲା। ବିଜେଡି ନେତା ଏହି ହତ୍ୟାକାଣ୍ଡ ପାଇଁ ବିଜେପିକୁ ଦାୟୀ କରିଥିଲେ ଏବଂ ଏ ପୁରା ଘଟଣା ଏକ ରାଜନୈତିକ ବିବାଦର ମଧ୍ୟ ସୂତ୍ରପାତ କରିଥିବା ବେଳେ ବର୍ତ୍ତମାନ ଶେଷରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆହୁରି ଅନେକ ଅଭିଯୁକ୍ତଙ୍କୁ ଏବେ ବି ପୁଲିସ ଖୋଜୁଛି।
ଏବେ ଯେଟା ସବୁ ସିଜର ହେଇଛି, ସେ ମୋଟର ଯୋଉ ଫୋର୍ ହ୍ୱିଲର ୟୁଟିଲାଇଜ ହେଇଥିଲା କିଛି ଆକ୍ୟୁଜକୁ ସିଫ୍ଟ କରିବା ପାଇଁ, ଯୋ କି ତାକୁ ବାହାର ପଠେଇବା ପାଇଁ ବ୍ୟବସ୍ଥା ହେଇଥିଲା, ସେ ରିକଭରି ହେଇଛି। ଖଣ୍ଡା ସ୍ପଟରେ ଥିଲା, ସେଟା ରିକଭର ହେଇଛି। ପାଇପ୍, ପ୍ଲାଷ୍ଟିକ ପାଇପ୍ ରିକଭର ହେଇଛି, ଉଡେନ୍ ଷ୍ଟିକ୍ ରିକଭର ହେଇଛି। ତା ଛଡ଼ା ହାର୍ଡ ଡିସ୍କ ଆମେ ରିକଭର କରିଥିଲି, ଯାହାର ଫୁଟେଜ ଯୋଉ ରହିଛି। ତିନିଟା ମୋଟରସାଇକେଲ ରିକଭର ହେଇଛି ଯେଉଁମାନେ ୟୁଜ୍ କରିଛନ୍ତି, ଆଣ୍ଡ ଗୋଟେ ସ୍କୁଟି ମଧ୍ୟ ରିକଭର ହେଇଛି, ଯାହାକୁ ଯୋଉ କ୍ରାଇମରେ ୟୁଜ୍ ହେଇଛି।
ଆଲୋକ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଆଲୋକ, ଏ ପୁରା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି, ଏବେ ମଧ୍ୟ ଅନେକ ଫେରାର ଅଛନ୍ତି। ତେବେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥିବା ନେଇ ସନ୍ଦେହ ବଢୁଛି କି? ଏବଂ ଏହି 8 ଜଣଙ୍କ ସମ୍ପର୍କ ଅନ୍ୟ ଫେରାର ଅଭିଯୁକ୍ତଙ୍କ ସହ କ'ଣ ଥିଲା? ସେମାନେ କୌଣସି ଦଳର ଥିଲେ ନା ପରସ୍ପରର ସମର୍ଥକ ଥିଲେ ନା ପେସାଦାର ଅପରାଧୀ ଥିଲେ?
ହଁ ଅଭିନବ, ଦେଖନ୍ତୁ, ପୋଲିସର ଏଇ ଯୋଉ ଘଟଣା ଘଟିବାର ଦୀର୍ଘ 6 ଦିନ, 6-7 ଦିନ ପରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଯାହା ବି ଦେଖୁଛନ୍ତି, ଯୋଉ ଦୁଇ ଜଣ ରହିଛନ୍ତି, ଦୁଇ ଜଣ ଯୋଉମାନେ ଆକ୍ରମଣ କରୁଥିଲେ, ଯିଏ ରହିଛନ୍ତି ସୋନୁ ଓ ସୂର୍ଯ୍ୟ, ଏଇ ଦୁଇ ଜଣ ଲକ୍ଷ୍ମୀ ଦତ୍ତକୁ ଆକ୍ରମଣ କରୁଥିଲେ ଖଣ୍ଡାରେ, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ସେଇ ସିସିଟିଭିର ଆଧାରିତ କ୍ରମେ ପ୍ରେମ କୁମାର ନାୟକ, ଏଇ ଆଙ୍କୁକୁ ମଧ୍ୟ, ଏଇ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 5 ଜଣଙ୍କୁ ଏମାନଙ୍କୁ ସହଯୋଗ କରିଥିବା ସନ୍ଦେହରେ ଗିରଫ କରାଯାଇଛି। ଯେ ଯାହାକି ରହିଛି ଏହି ଘଟଣାରେ ଆଜି ଗଞ୍ଜାମ ଏସପି ଯାହା କହୁଥିଲେ, ଏହି ଘଟଣାରେ ପାଖାପାଖି 20ରୁ 25 ଜଣ ଆହୁରି ମଧ୍ୟ ରହିଛନ୍ତି, ଯେଉଁମାନେ କି ଓଡ଼ିଶା ବାହାରକୁ ଚାଲି ଯାଇଥିବା ଜଣାପଡୁଛି। ଅନ୍ୟପଟେ ଯୋଉ ସିସିଟିଭିରେ ଯୋଉ ଦେଖାଯାଉଛି, ଯେଉଁମାନେ ଆକ୍ରମଣ କରିଛନ୍ତି, ଆହୁରି 7ରୁ 8 ଜଣ ବାହାରେ ଏବେ ବି ରହିଛନ୍ତି। ସେମାନେ ମଧ୍ୟ ଏବେ ପୋଲିସକୁ ସେଥିପାଇଁ ବୋଲି ଏକ ପୋଲିସର ତିନୋଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ସେମାନଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ମଧ୍ୟ ଏହି ତିନୋଟି ଟିମ୍ ବାହାରକୁ ଯାଇଛନ୍ତି। କିନ୍ତୁ ଗୋଟିଏ ହିଁ ଏତେ ବଡ ସଫଳତା, ଦୀର୍ଘ କିଛି ବିଳମ୍ବ ହେଲେ ମଧ୍ୟ ଯେଉଁମାନେ ଆକ୍ରମଣ କରିଥିଲେ ପୋଲିସକୁ ସଫଳତାଟିଏ ମିଳିଛି। ଯାହା ବି ରହିଥିଲା ଯୋଉ ରାଜନୈତିକ ଶତ୍ରୁତା।
ତେବେ ଆଲୋକ, ଏହା ପଛରେ ଗୋଟିଏ ରାଜନୈତିକ ଆକ୍ରୋଶ ଥିବାର ଅଭିଯୋଗ ଆସିଥିଲା। ଯେଉଁମାନେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜନେତାଙ୍କ ବା ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ କି? ଏଭଳି କିଛି ସୂଚନା ମିଳୁଛି କି?
ହଁ ଦେଖନ୍ତୁ, ଯେହେତୁ ପୋଲିସର ତଦନ୍ତ ପ୍ରକ୍ରିୟା ରହିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଦ୍ୱାରା ଏବେ ତ ସେଇ ଉପରେ କିଛି ସ୍ପଷ୍ଟ ପ୍ରମାଣିତ କରାଯାଇନି। କିନ୍ତୁ ଗୋଟିଏ ହିଁ ଜିନିଷ, ତ 2014 ମସିହାରୁ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଚାଲିଥିଲା, ଏଇ ଦୁଇ ଗୋଷ୍ଠୀର ରହିଥିଲା ବ୍ୟକ୍ତିଗତ ଶତ୍ରୁତା ସହିତ ରାଜନୈତିକ ଶତ୍ରୁତା। କିନ୍ତୁ ତଦନ୍ତ ପ୍ରକ୍ରିୟାର କିଛି ବାଧା ବିଘ୍ନ ଆସିବ, ସେଇ କାରଣ ଯୋଗୁଁ ପୋଲିସ ମଧ୍ୟ ଏହାକୁ ସ୍ପଷ୍ଟ ପ୍ରମାଣ ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି।
ତେବେ ସୁପାରି କିଲରଙ୍କର କିଛି ସମ୍ପୃକ୍ତି ନେଇ କଥା ସାମ୍ନାକୁ ଆସୁଛି କି?
ଅନ୍ୟପଟେ ଗୋଟିଏ ହିଁ ଜିନିଷ ଦେଖାଯାଉଛି।
କାହିଁକି ନା ଆଲୋକ, ଭିଜୁଆଲକୁ ଦେଖିଲେ ଯେତେ ମରଣାନ୍ତକ ଏବଂ ଅମାନବୀୟ ଭାବରେ ଆକ୍ରମଣ କରାଯାଉଛି, ଏଥିରେ ପେସାଦାର ଅପରାଧୀଙ୍କ ଭୂମିକା ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ତେବେ ସୁପାରି କିଲର ବା ପେସାଦାର ଅପରାଧୀଙ୍କ ସମ୍ପୃକ୍ତି ନେଇ ପୁଲିସ କହୁଛି କି କିଛି?
ନାଇଁ ଦେଖନ୍ତୁ, ଏ ଯୋଉ ରହିଛି ଗୋଟିଏ ପୁରୁଣା ରାଗ ଯୋଉଟା ରହିଥିଲା 2014 ମସିହାରେ ଯୋଉ ସାକୁରା ବେହେରା ଯୋଉ ହତ୍ୟାକାଣ୍ଡରେ ଯୋଉମାନେ ସାମିଲ ରହିଥିଲେ, ଯାହା ବି ଶୁଣାଯାଉଥିଲା, ସେତେବେଳେ ଯୋଉ ଲକ୍ଷ୍ମୀଦତ୍ତଙ୍କ ନାଁ ମଧ୍ୟ ଉଠିଥିଲା। ଏହାପରେ ସେଇମାନଙ୍କ ସାକୁରା ବେହେରାର ସମର୍ଥକମାନେ ଏକ ଶପଥ କରିଥିଲେ ଯାହାକି ଲକ୍ଷ୍ମୀ ଦତ୍ତକୁ ଆକ୍ରମଣ କରିବେ। ଇଏ ତ ଗୋଟିଏ ଦିନର ଘଟଣା ନୁହେଁ। ଇଏ ଲକ୍ଷ୍ମୀ ଦତ୍ତକୁ ଆକ୍ରମଣ କରିବା ଓ ହତ୍ୟା କରିବା ପାଇଁ ବହୁ ଦିନ, ଦୀର୍ଘ ଦିନ ଧରି ପ୍ଲାନ୍ ରହିଥିଲା। କିନ୍ତୁ ଏ ଯୋଉ ଗୋଟିଏ ହିଁ ସୁଯୋଗ ତାଙ୍କୁ ମିଳିଥିଲା, ଯୋଉ କଲେଜ ନମିନେସନ ରହିଥିଲା, ସେଠି ମଧ୍ୟ କିଛି ବଚସା ହେଇଥିଲା ଉଭୟ ଗୋଷ୍ଠୀ ମଧ୍ୟରେ। ଏହାପରେ ଯେତେବେଳେ ଲକ୍ଷ୍ମୀଦତ୍ତ ତାଙ୍କ ସମର୍ଥକଙ୍କୁ ନେଇ ନିଜ ଘର ଦାଣ୍ଡରେ ବସି ଯେତେବେଳେ ଆଲୋଚନା କରୁଥିଲେ, କଥାବାର୍ତ୍ତା ହଉଥିଲେ, ଏହାର ସେ ପୁରୁଣା ଗୋଟିଏ ହେଲା ପୁରୁଣା ଶତ୍ରୁତା, ଦ୍ୱିତୀୟ ହେଲା ସେଇଦିନର କଲେଜ ଇଲେକ୍ସନର ଘଟଣା। ଏଇ ଦୁଇଟି ଘଟଣାକୁ ନେଇ ହଠାତ୍ ଆକ୍ରମଣ କରିବା ପାଇଁ ଆସିଥିଲେ। ଆପଣ ଯୋଉ ଦେଖୁଥିବେ, ଯୋଉ ଆକ୍ରମଣ କରୁଛନ୍ତି ସେଥିରୁ କିଛି ରହିଛନ୍ତି ପେସାଦାର, ଯୋଉମାନେ ପୂର୍ବରୁ ସେମାନେ କିଛି ଅପରାଧିକ କାମରେ ଜଡ଼ିତ ରହିଥିଲେ। କିନ୍ତୁ ଅନ୍ୟପଟେ ଗୋଟିଏ ଜିନିଷ, ଯୋଉ ପୂର୍ବରୁ ଯୋଉ ସାକୁରା ବେହେରା ହତ୍ୟାକାଣ୍ଡରେ ସମର୍ଥକମାନେ, ସାକୁରା ବେହେରାଙ୍କ ସମର୍ଥକମାନେ କେବଳ ଗୋଟିଏ ହିଁ ପୁରୁଣା ରାଗ ଯୋଉ ରହିଥିଲା, ଯୋଉ ରାଜନୈତିକ ଶତ୍ରୁତା ରହିଥିଲା, ସେଇ କାରଣ ଯୋଗୁଁ ଯୋଉ
କିନ୍ତୁ ହଠାତ୍ ଏହି ରାଗ ଏତେ ବଡ଼ ରୂପ ନେଲା କେମିତି? କ'ଣ ଘଟିଥିଲା ସେଦିନ? ପ୍ରକୃତ ଗୋଟିଏ ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ଏନେଇ ଯୋଜନା ଆରମ୍ଭ ହୋଇଥିଲା, ପେସାଦାର ଅପରାଧୀମାନେ ଏକଜୁଟ ହୋଇଥିଲେ, ନା ହଠାତ୍ କେବଳ ଗୋଟିଏ ବଚସା ଉଗ୍ର ରୂପ ନେଲା ଏବଂ ଏହି ହତ୍ୟାକାଣ୍ଡ ଘଟିଲା?
ନାଇଁ, ଦେଖନ୍ତୁ, ଲକ୍ଷ୍ମୀଦତ୍ତ ପ୍ରଧାନକୁ ଆକ୍ରମଣ କରିବା ପାଇଁ, ଲକ୍ଷ୍ମୀଦତ୍ତ ପ୍ରଧାନକୁ ହତ୍ୟା କରିବା ପାଇଁ ଇଏ ଗୋଟିଏ ଦିନର ପ୍ଲାନ୍ ନଥିଲା। ଇଏ ରହିଥିଲା ଦୀର୍ଘ, ଯାହା ଆଜି ଗଞ୍ଜାମ ଏସପି କହୁଥିଲେ, ଦୀର୍ଘ ମାସର ପ୍ଲାନ୍ ରହିଥିଲା। ସେମାନେ ମଧ୍ୟ ସୁଯୋଗ ଖୋଜୁଥିଲେ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ସୁଯୋଗ ଖୋଜୁଥିଲେ, କିନ୍ତୁ ସେଇ ସୁଯୋଗ ପାଇପାରିନଥିଲେ। କିନ୍ତୁ ଗୋଟିଏ ହିଁ ଜିନିଷ ଯୋଉ ରହିଥିଲା, ଯୋଉ ଛାତ୍ର ନିର୍ବାଚନର ଯୋଉ ନମିନେସନ ରହିଥିଲା, ସେଠି ଆରମ୍ଭ ହୋଇଥିଲା କିଛି ଛୋଟିଆ କଳି ଆରମ୍ଭ ହୋଇଥିଲା, ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଏହାପରେ ସେମାନେ ସଂଘବଦ୍ଧ ହୋଇଥିଲେ। ଯୋଉ ପୂର୍ବରୁ ଯୋଉ ପ୍ଲାନ୍ ରହିଥିଲା, ଯୋଉ ହତ୍ୟା କରିବା ପାଇଁ ଯୋଉ ପୂର୍ବରୁ ସୁଯୋଗ ଖୋଜୁଥିଲେ, କେତେବେଳେ ହତ୍ୟା କରାଯିବ, ହତ୍ୟା କରିବୁ, କଣ କରିବୁ, ଯୋଉ ପ୍ଲାନ୍ ରହିଥିଲା। କିନ୍ତୁ ଯୋଉ 16 ତାରିଖ ଦିନ କଲେଜ ସମ୍ମୁଖରେ ଯୋଉ ହେଇଥିଲା ଝଗଡା, ସେହାକୁ ନେଇ ହଠାତ୍ ସମସ୍ତେ ଏକତ୍ରିତ ହୋଇଥିଲେ। ତ ଯାହା ବି ରହୁଛି ସୂଚନା, ପାଖାପାଖି 25ରୁ 30 ଜଣ ସେଥିରେ ଏକାଠି ହୋଇଥିଲେ। ଏକାଠି ହବା ପରେ ଲକ୍ଷ୍ମୀଦତ୍ତକୁ ଆକ୍ରମଣ କରିବା ପାଇଁ ଆଗେଇ ବଢିଥିଲେ। ଦେଖନ୍ତୁ, ଯାହା ବି ଏ ଯୋଉ ଏଥିରେ ରହିଛନ୍ତି ତ ଅନେକ ବ୍ୟକ୍ତି ରହିଛନ୍ତି, କିନ୍ତୁ ଗୋଟିଏ ହିଁ ଗଞ୍ଜାମ ଏସପିଙ୍କର ଯାହା ବି କହିବା କଥା ରହିଛି, ଯେଉଁମାନେ ବି ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ଇଏ ତ ଯୋଉ ଶତ୍ରୁତା ରହିଥିଲା, ଇଏ ଏବର ଶତ୍ରୁତା ନୁହେଁ, ଦୀର୍ଘ ବର୍ଷର ଶତ୍ରୁତା।